ସଂସ୍ଥାର ବାତ୍ୟାର ଗତିପଥ ଆକଳନ। ଆମେରିକୀୟ ଜିଏଫ୍ଏସ୍ ମଡେଲ କହୁଛି ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ମୁହାଁଇବ। ୟୁରୋପୀୟ ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ, ଓଡ଼ିଶା ଉପକୂଳରେ ମାଡ଼ ହେବା ସମ୍ଭାବନା। ଗତିପଥ ନେଇ ଏଯାଏଁ ସ୍ପଷ୍ଟ କରିନି ଆଇଏମ୍ଡି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଓଡ୍ରାଫ୍ ମୁତୟନ ନିଷ୍ପତ୍ତି। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ କରାଯାଉଛି ସଚେତନ। ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ବଢୁଛି ଦର। ଆଳୁ, ପିଆଜ ସମେତ ପନିପରିବା ଦରରେ ସାମାନ୍ୟ ବୃଦ୍ଧି। କଳାବଜାରୀଙ୍କ ଉପରେ ତୀକ୍ଷ୍ଣ ନଜର। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବଜାରରେ ଗ୍ରାହକଙ୍କ ଭିଡ଼। ଜମ୍ମୁ କାଶ୍ମୀର ଗାନ୍ଦରବାଲରେ ଆତଙ୍କୀ ହମଲା। ଡାକ୍ତରଙ୍କ ସମେତ 7 ଜଣଙ୍କୁ ଗୁଳି କରି ହତ୍ୟା। ସୋନମାର୍ଗ ଅଞ୍ଚଳରେ ଟନେଲ ଖୋଳାକୁ ଟାର୍ଗେଟ। ଆତଙ୍କୀଙ୍କୁ ଖୋଜିବାକୁ ସେନାର ସର୍ଚ୍ଚ ଅପରେସନ। ଏବଂ ରାତି ଅଧରେ ବଡ଼ ଦୁର୍ଘଟଣା। ଦୁଇଟି ଗାଡ଼ିକୁ ଧକ୍କା ଦେଇ ଘାଟିରୁ ତଳକୁ ଖସିଲା ବସ୍। 20ରୁ ଅଧିକ ଆହତ। 6 ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ଗଜପତି ମୋହନା ଥାନା ରାମଗଡ଼ ବୁଲାଣିଆ ଘାଟିରେ ଦୁର୍ଘଟଣା।